ଗଣମାଧ୍ୟମରେ ଖବର ବର୍ତ୍ତମାନ ପ୍ରଚାରିତ ହେଉଛି ଯେ ଲାହୋର ଉପରେ କାଉଣ୍ଟର ଆଟାକ୍ ହେଲା, ଯଦିଓ ତାକୁ ବର୍ତ୍ତମାନ ସ୍ପଷ୍ଟ କରାଯାଇ ନାହିଁ। ଲାହୋର ଉପରେ ଭାରତର ଆଟାକ୍, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଲାହୋର ଉପରେ ଡ୍ରୋନ୍ ଆଟାକ୍। ଦେଖନ୍ତୁ, ତମେ ଯଦି ଯାହା ଯୋଉ ପ୍ରକାରର ଆଉ ବ୍ୟବହାର କରିବ, ଆମେ ତାର ଉଚିତ ଜବାବ ଦେବୁ। ପାକିସ୍ତାନ ଉପରେ ପ୍ରଚଣ୍ଡ ହମଲା ଆରମ୍ଭ କରିଦେଇଛି ଭାରତ। ଭାରତର କଡ଼ା କାଉଣ୍ଟର, ଯାହା ଆମେ ପୂର୍ବରୁ କଥା ହେଉଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ ଆମର ରାଜନାଥ ସିଂ ଆଲୋଚନା ଆରମ୍ଭ କରିଛନ୍ତି ସିଡିଏସ୍ ତିନି ସେନା ମୁଖ୍ୟଙ୍କ ସହିତ, ଡୋଭାଲ ଭେଟିବାକୁ ଗଲେ ମୋଦିଙ୍କୁ। ତ ଏ ପ୍ରକାର ପୁରା ପ୍ରକରଣ ଭିତରେ ପ୍ରକୃତରେ ଏହା ହିଁ ଥିଲା ଯେ ଭାରତ ତୁରନ୍ତ କଡ଼ା କାଉଣ୍ଟର କଲା, ଅର୍ଥାତ୍ ଆଜି ରାତିରେ ଆଉ ଔଦ୍ଧତ୍ୟ ପାକିସ୍ତାନର ଦେଖିବାକୁ ମିଳିବ ନାହିଁ। ଏ ପ୍ରକାର ବ୍ୟବସ୍ଥା ଭାରତ କରୁଛି। ପୁରା ଫୁଲଷ୍ଟପ୍ ଲାଗିବ ପାକିସ୍ତାନ ଆକ୍ରମଣରେ। ଏବଂ ବର୍ତ୍ତମାନ ଲାହୋରରେ ସିଧାସଳଖ ପ୍ରଚଣ୍ଡ ହମଲା ଆରମ୍ଭ ହୋଇଛି, କାଉଣ୍ଟର ଆଟାକ୍, ଅର୍ଥାତ୍ ଇଏ ଗୋଟେ ପ୍ରକାରର ଅଘୋଷିତ ଯୁଦ୍ଧ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ବୋଲି କୁହାଯିବ। ଏବଂ ଡ୍ରୋନ୍ ଆଟାକ୍, ଯେମିତି ଆମେ ଜାଣିଛେ ଯେ ଆମର ଯୋଉ କାମିକେଜ ଡ୍ରୋନ୍ ରହିଛି, ଆମର ଯୋଉ ପ୍ରକାରର ଯୋଉ କିଲର ଡ୍ରୋନ୍ ରହିଛି, ଯାହା ନିଜେ ଧ୍ୱଂସ ହେବା ସହିତ ସେ ଅଞ୍ଚଳକୁ ଧ୍ୱଂସ କରିଦିଏ, ଯାହା ଆମେ ଆଜି ରାୱଲପିଣ୍ଡିରେ ଦେଖିଲେ, ଯାହା ଆମେ ଆଜି ଲାହୋରରେ ଦେଖିଥିଲେ, ସେଇଭଳି ଭାବେ ଭାରତ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି ଏବଂ ଏହାର ଜବାବ ଦିଆଯାଉଛି। ପାକିସ୍ତାନ ଆରମ୍ଭ କରିବ, କିନ୍ତୁ ଶେଷ କରିବୁ ଆମେ। ଏମିତି ଶେଷ କରିବୁ ଯେ ସବୁଦିନ ପାଇଁ ପାକିସ୍ତାନ ବୁଦ୍ଧି ଶିଖିବ। ଏବଂ ଏ ପ୍ରକାରର ଯୋଉ କଥା କୁହାଯାଉଛି, ଭାରତର ଯୋଉ ପ୍ରତି ଆକ୍ରମଣ ହେଇଛି, ବର୍ତ୍ତମାନ କଡ଼ା କାଉଣ୍ଟର ଦିଆଯାଉଛି। ଲାହୋର, ସିଆଲକୋଟ ଏସବୁ ଅଞ୍ଚଳରେ କଡ଼ା କାଉଣ୍ଟର ଭାରତ ଆରମ୍ଭ କରିଛି ସମାନ ଭାବେ ଡ୍ରୋନ୍ ଆଟାକରେ। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରଣାଳୀ ଦେଖନ୍ତୁ, ଯଦି ଭାରତ ଚାହିଁବ ତାହେଲେ ଆମ ପାଖେ ଏମିତି ମଧ୍ୟ ମିସାଇଲ ଅଛି, ପରମାଣୁ ବୋମା ଛାଡ଼ି ଦିଅନ୍ତୁ, ଏମିତି ମିସାଇଲ ଆମ ପାଖେ ଅଛି, ପୁରା ଦେଶବାସୀ ଜାଣିଛନ୍ତି। ପାକିସ୍ତାନର ଗୋଟେ ଗୋଟେ ସହର ଧ୍ୱଂସ ହୋଇଯିବ, କିନ୍ତୁ ଭାରତ ସେ ପ୍ରକାର ଆଚରଣ କରୁନାହିଁ। ଭାରତ ବେଶ ପରିପକ୍ୱତାର ସହିତ ଡ୍ରୋନ୍ ଆଟାକ୍ ଆରମ୍ଭ କରିଛି। ଯାହା ପାକିସ୍ତାନ କଲା, ସମାନ ଭାବେ ସମାନ ଇଣ୍ଟେନ୍ସିଟିରେ ତାର ଜବାବ ଦିଆଯାଉଛି। ଅର୍ଥାତ୍ ପାକିସ୍ତାନ ଯାହା ଫାୟାର କରିବ, ଭାରତ ସମାନ ଜବାବ ଦେବ। ଯଦି ଆପଣ ଛୋଟ ଫାୟାର ଆପଣ ହମଲା କରିବେ, ତାହେଲେ ସମାନ ପ୍ରକାର ଉତ୍ତର ଜବାବ ଦିଆଯିବ। ଯେତେବେଳେ ପାକିସ୍ତାନ ଆର୍ଟିଲାରୀ ଫାୟାର ଆରମ୍ଭ କଲା, ଆମର ଏପଟୁ ମଧ୍ୟ ଆର୍ଟିଲାରୀ ଫାୟାର କଲା। ଯେତେବେଳେ ପାକିସ୍ତାନ ହମାସ ଭଳିଆ ଗଦା ଗଦା ଡ୍ରୋନ୍ ପଠାଇଲା ଭାରତକୁ, ଜମ୍ମୁ, ପଠାନକୋଟ, ଜୈସାଲମେର ଭଳି ଜାଗାକୁ ଏବଂ ଆମର ସେନା ଘାଟିକୁ ଆକ୍ରମଣ କଲା, ବର୍ତ୍ତମାନ ଭାରତ ମଧ୍ୟ ଡ୍ରୋନ୍ ଆଟାକ୍ ଆରମ୍ଭ କରିଦେଇଛି। ମନେ ରଖନ୍ତୁ, ପାକିସ୍ତାନ ଅପେକ୍ଷା ଆମ ପାଖରେ ବେଶ ଉନ୍ନତ ମାନର ଅତି ଘାତକ ଡ୍ରୋନ୍ ରହିଛି, ଯାହା ପାକିସ୍ତାନର ଗୋଟେ ଗୋଟେ ଅଞ୍ଚଳକୁ ଧ୍ୱଂସ କରିଦେବାକୁ ବେଶ ସକ୍ଷମ। ପାକିସ୍ତାନ ତାହା ଜାଣିଛି। ବର୍ତ୍ତମାନ ସିଆଲକୋଟରେ କାଉଣ୍ଟର ଆଟାକ୍, ଲାହୋରରେ କାଉଣ୍ଟର ଆଟାକ୍ ଭାରତର। ବର୍ତ୍ତମାନ ଏ ଖବର ଆସିକି ପହଞ୍ଚୁଛି, ପ୍ରଚଣ୍ଡ ହମଲା ଆରମ୍ଭ କରିଦେଇଛି ଭାରତ ଏବଂ ପାକିସ୍ତାନର ଔଦ୍ଧତ୍ୟର ଆଜି ଉଚିତ ଜବାବ ଦିଆଯିବ। ଏ ରାତି ଅତି ନିର୍ଣ୍ଣାୟକ ରାତି, ବେଶ ଘଡ଼ିସନ୍ଧି ରାତି ବୋଲି ମୁଁ ଆପଣଙ୍କୁ କହି ରଖେ। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡୋଭାଲ ଭେଟିଛନ୍ତି, ନିଶ୍ଚିତ ଭାବରେ ତୃତୀୟ ଗୋଟେ ଦିନରେ ଥାର୍ଡ ଟାଇମ୍ ପାଇଁ କି ମିଟିଂ, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ଆସୁଛି।